ଭାଇ ଭଉଣୀମାନେ, ସମସ୍ତଙ୍କୁ ସକାଳର ଶୁଭେଚ୍ଛା। ଆଜି ଆମେ ଗୋଟେ ପ୍ରକାର ସୁନ୍ଦର ଖେଳ ଖେଳିବା ପାଇଁ ଗୋଟେ ଆକୃତି ସବୁ ଆମେ ତିଆରି କରିବା। ସେ ତାର ନାମ ହେଉଛି ଟାନଗ୍ରାମ। ଏ ଟାନଗ୍ରାମ ପ୍ରାୟ 2300 ବର୍ଷ ତଳେ ସବୁ ମନସ୍ତତ୍ତ୍ୱବିତ୍ ମାନେ ତାକୁ ଆବିଷ୍କାର କରିଥିଲେ। ତାହା ଏତେ ସୁନ୍ଦର ଖେଳ ଯେ ଛୋଟ ଶିଶୁଠାରୁ ବଡ଼ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ବା ଶିଶୁ ତାକୁ ଦେଖିଲା ମାତ୍ରେ ଏଭଳି ଭାବରେ ସେ ମଜିଯିବ, ଯେଉଁଟାକି ସେ ତା ଭିତରୁ ଆଉ ବାହାରି ଯିବାକୁ ଚେଷ୍ଟା କରିବ ନାହିଁ। ଏବେ ଆମେ କାଗଜକୁ ସୁନ୍ଦର ଭାବରେ ଗୋଟେ ସ୍କୋୟାର ସାଇଜ୍ ପେପର ବାହାର କରିବା ପାଇଁ ଏଇଭଳି ଭାବରେ ଆମେ କଟିଂ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଯେତିକି କାଗଜ ଆମର ବଳିଲା, ଏ କାଗଜକୁ ଆମେ ଏଇଠୁ ସୁନ୍ଦର ଭାବରେ କାଟିକି ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ କ'ଣ କରିବା, ସେ କାଗଜକୁ ଏଭଳି ଭାବରେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଏମିତି ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ସେଇଠି ଗୋଟେ ଏମିତି ସୁନ୍ଦର ଭାବରେ ଗୋଟେ ଗାର ଗୋଟେ ଏମିତି ମୁଁ ଟାଣି ଦେଇଛି। ତାପରେ ୟାକୁ କ'ଣ କରିବି, ଟାଣି ସାରିଲା ପରେ ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଗୋଟେ ଏମିତି ଗାର ଟାଣିଦେଲି। ଯେଉଁ ମଧ୍ୟ ବିନ୍ଦୁ ହେଲା, ସେ ମଧ୍ୟ ବିନ୍ଦୁକୁ ୟାର କଣ ଏମିତି ଭାବରେ ଭାଙ୍ଗିଦେବି, ଏପଟ କଣ ଏମିତି ଭାଙ୍ଗିଦେବି, ଏପଟ କଣ ଏମିତି ଭାଙ୍ଗିଦେବି। ଭାଙ୍ଗି ସାରିଲା ପରେ ମୁଁ କ'ଣ କରିବି, ଏଇଠି ଯେଉଁ ଚିହ୍ନ ହେଲା ସେଇ ଚିହ୍ନ ଅନୁସାରେ ସାଧାରଣତଃ ଭାବରେ ଆମେ କାଗଜଟାକୁ କଟିଂ କରିବା ପାଇଁ ଏମିତି ନିହାତି ଚିହ୍ନ ଦେବା ନିହାତି ଆବଶ୍ୟକ। ଏମିତି ଚିହ୍ନ ଦେଇଦେଲେ। ଏବେ ଏଇ ଯେଉଁ ଚତୁର୍ଭୁଜ ଅଛି, ସ୍କୋୟାର ସାଇଜ୍ ଅଛି, ତାକୁ ମୁଁ କ'ଣ କରିବି, ମଝିରୁ ଏମିତି ଦୁଇ ସମାନ ଭାଗରେ ଗାର ଟାଣିଦେବି। ଏବେ 1, 2, 3, 4, 5, 6, 7, 7 ଖଣ୍ଡ କାଗଜକୁ ଆମେ ସେଇଥିରୁ ପାଇପାରିବା। 7 ଯେ ଏଇଭଳି ଭାବରେ ଆମେ ପ୍ରଥମେ ଏମିତି ଭାଙ୍ଗିଥିଲେ, ତାପରେ ଏମିତି ଗାର ଟାଣିଲେ, ତାପରେ ଏମିତି କାଗଜ ଗୁଡ଼ାକ ଆମେ ଭାଙ୍ଗିଲେ। ଭାଙ୍ଗି ସାରିଲା ପରେ ସେଇ ଭାଙ୍ଗ ଅନୁସାରେ ଆମେ ଏଇଠି ଗୋଟେ ଗାର ଟାଣିଦେଲେ, ଏଠି ଗାର ଟାଣିଦେଲେ। ଏଇ ସ୍କୋୟାରକୁ ଆମେ ଦୁଇ ଖଣ୍ଡ କରିକି କାଟି ଦେଇ ସାରିଲା ପରେ ଆମେ କଇଁଚି ସାହାଯ୍ୟରେ ତାକୁ ଖଣ୍ଡ ଖଣ୍ଡ କରିକି ଏମିତି କାଟିବାକୁ ଚେଷ୍ଟା କରିବା। ସବୁ କାଗଜ ଗୁଡ଼ିକୁ ଆମେ ଏମିତି ଖଣ୍ଡ ଖଣ୍ଡ କରି ସୁନ୍ଦର ଭାବରେ କାଟିବା ପାଇଁ ଚେଷ୍ଟା କରିବା। ଆଉ କାଟି ଦେଇ ସାରିଲା ପରେ ସେଇ 7ଟି ଖଣ୍ଡକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଆକୃତି ଆମ ସ୍ୱଇଚ୍ଛାରେ ଆମର ଅନ୍ତରରେ ଯେଉଁ ଶକ୍ତି ଅଛି, ସୌନ୍ଦର୍ଯ୍ୟ ଶକ୍ତି, ତାକୁ ପରିପ୍ରକାଶ କରିବା। ଏଗୁଡ଼ିକ କରିବା ଦ୍ୱାରା ଆମର ପ୍ରତ୍ୟେକ କ୍ଷେତ୍ରରେ ଆମର ମାନସିକ ଶାନ୍ତି ଇତ୍ୟାଦି ଆମ ଭିତରେ ପରିପ୍ରକାଶ ହୁଏ। ଆମର ଆଭ୍ୟନ୍ତରୀଣ ଗୁଣଗୁଡ଼ିକ ସୁନ୍ଦର ଭାବରେ ପରିପ୍ରକାଶ ହୋଇଥାଏ। ଏଇ 7 ଖଣ୍ଡକୁ ମୁଁ ସଜେଇକି ପ୍ରଥମେ ଗୋଟିଏ ହଂସ, ତାପରେ ଗୋଟିଏ ମାଛର ଆକୃତି ମୁଁ ସଜେଇଛି। ସେମିତି ଭାଇ ଭଉଣୀମାନେ, ୟାକୁ ଆମେ ଯେତେବେଳେ ତିଆରି କରିବା, ମନରୁ କିଛି ଆକୃତି ଚିନ୍ତା କରି ସବୁ ଗୋଟିକ ପରେ ଉପରେ ଗୋଟିଏ କାଗଜକୁ ଆମେ ମଡ଼େଇବା ନାହିଁ, କିନ୍ତୁ 7 ଖଣ୍ଡ କାଗଜକୁ ଆମେ ବ୍ୟବହାର କରି ଏଇ ଖେଳ ଆମେ ଖେଳିବା।